ନାଗରିକ ମଞ୍ଚ ତରଫରୁ ଆମେ ସମସ୍ତଙ୍କର ଦସ୍ତଖତ ଅଭିଯାନ ନେଉଛୁ। ଆଉ ସମସ୍ତେ ବୟସ୍କ ଲୋକ, ସିନିୟର ସିଟିଜେନ୍, ତାଙ୍କର ଭ୍ୟୁଜ୍ ଦିଅନ୍ତୁ। ଶ୍ରୀମନ୍ଦିର ଚାରିଦ୍ୱାର ପ୍ରଶାସନ ତ ଆପଣ କ'ଣ ଆପଣଙ୍କର ବକ୍ତବ୍ୟ?
ପ୍ରଶାସକ ଯିଏ ଆସିଛନ୍ତି, ଆମର ସ୍ଥାୟୀ ପ୍ରଶାସକ ରଞ୍ଜନ କୁମାର ଦାସ, ମୁଁ ତାଙ୍କୁ ମଧ୍ୟ ମୋର ମତ ଜଣେଇଥିଲି ହ୍ୱାଟ୍ସଆପ୍ରେ ଯେ ତୁରନ୍ତ ଚାରିଦ୍ୱାର ଖୋଲିବ, ଖୋଲିବାର ବ୍ୟବସ୍ଥା କର ଏବଂ ଡେରି କରନ୍ତୁ।
ସମସ୍ତଙ୍କର
ତାର କାରଣ ହେଉଛି ଯେ ଯେଉଁ ସମୟରେ ବହୁତ ଲୋକ ନଥିଲେ, ସେ ସମୟରେ ଚାରିଦ୍ୱାର ଖୋଲା ଥିଲା। କିଏ କେମିତି ଯାଇକି ତା ଭିତରେ ଖାଲି ଜଗନ୍ନାଥ ନୁହନ୍ତି ବା ଜଗନ୍ନାଥଙ୍କୁ ଚାହିଁଲେ ତ ତମେ ପାଇଯିବ ତା ନୁହଁ। ତାଙ୍କର ନୀତି ଥିବ, ଗୋଟେ ଲସା କଡ଼ା ଟିକେ ଥିବ, ଟିକେ ମନକ ଲାଗିଥିବ, 4-5 ଘଣ୍ଟା ବନ୍ଦ। ତ ତମେ ଅନ୍ୟ ଦେବକୁ ନୀତି ଦେଖିବ, ବିମଳାକୁ ଦେଖିବ, ଲକ୍ଷ୍ମୀକୁ ଦେଖିବ, ସବୁଆଡ଼େ ବୁଲିବ।
ପାର୍ଶ୍ୱ ଦେବାଦେବୀ ତୁମ।
ଏବଂ ସେଠି ଗୋଟେ ପାଟ ଗୁଡ଼ାରେ ବସିକି ମଧ୍ୟ ଗୋଟେ ଆନନ୍ଦ ସ୍ଥାନୀୟ ଲୋକମାନେ ପାଆନ୍ତି। ତାଙ୍କୁ ଭଜନ କୀର୍ତ୍ତନ ହୁଏ ଇତ୍ୟାଦି ବହୁତ କଥା।
ସବୁ ଆନନ୍ଦ ଗଲାଣି ଆଜ୍ଞା।
ବହୁତ କଥା।
ପୁରୀ ଲୋକ ବି ଆଜ୍ଞା ଅଭଡ଼ା ଟିକେ ମାହାର୍ଦ ପାଇଁ ଟିକେ ଉତ୍ତର ଦ୍ୱାର ପଟେ ଯାଇକି ପଳେଇ ଆସୁଥିଲେ।
ସେ ମାହାର୍ଦ ଜଣେ ଜଣେ ଦିଅନ୍ତି, ତମେ ବସିଯିବ। ଆମେ ତ ରାତି 11ଟା ବେଳେ 2 ଘଣ୍ଟା ଦେଇକି ପତାରେ ପକେଇ ବସିଯିବ।
କୀର୍ତ୍ତନ ଚକଡ଼ା ଗଲା, ପୁରାଣ ଗଲା।
ଆମେ କୌଣସି ଦ୍ୱାର ବନ୍ଦ କରିପାରିବା ନାହିଁ, ମନ୍ଦିର ତିଆରି ହେଇଛି।
କାହିଁକି ବନ୍ଦ କରିବୁ? ଆମକୁ ସେ ଅଧିକାର ଦେଲା କି?
ମନ୍ଦିର ଦ୍ୱାର ଆମେ କେମିତି ବନ୍ଦ କରିଦେବା?
ଭକ୍ତଙ୍କ ପାଇଁ।
ତେବେ ଯାହା ହଉ, ଆମେ କ'ଣ ଇଚ୍ଛା କରିକି ଯାଉ ତମେ ଦ୍ୱାର ବାଟ ରାତିରେ ଯାଉନା?
ନା, 6ଟା ବାଜିଲେ ବନ୍ଦ।
ତେଣୁ ଆମର ଗୋଟେ ନିଷେଧ ବି ଅଛି, ଆମେ ଯାଇପାରିବାନି ଉତ୍ତର ଦ୍ୱାର। ଆଉ ସାଧାରଣତଃ ମଧ୍ୟ କେହି ଉତ୍ତର ଦ୍ୱାର ବାଟେ ଯାଆନ୍ତି।
ଯା।